Holy Spirit fire move in this place. I command every Satan power in the name of Jesus. I command every Satan power in the name of Jesus and clear from everybody sickness spirit. Everybody sickness spirit. In the name of Jesus and belong in the Holy Spirit right now. In the name of Jesus name, right now. In Jesus' name I pray. Amen. ବସନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ। ଏହି ଯୁଗର ମାନେ ଚାଲିଚଳନ କଥାବାର୍ତ୍ତା ଦେଖିବା। ଆଉ ଆମେ ପ୍ରାୟ କାଫି ବାକ୍ୟ ପଦପର୍ବ ବାଧିଲେ ବାଧିବ, ଆପଣ ଦୁଃଖ କରନ୍ତେ, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ହାଲେଲୁୟା। ଦୁଃଖ କଣ ଅଛି? ମତେ କିଛି କୁହନ୍ତୁ। ଯଦି ବାଇବେଲରେ ଅଛି, ସତର୍କ ହୁଅନ୍ତୁ। ହାଲେଲୁୟା, ହାଲେଲୁୟା। ପଟା ଟିକେ କାଢିବି। ଭଲ ଅଛନ୍ତି ଯୁବକମାନେ ଆଜିକାଲି, କିନ୍ତୁ ଆମର ଗଜପତିରେ ତଥାପି କହିବି, ଗୋଟେ ଗୋଟେ ଅଛନ୍ତି ଆକାଶ ଡ୍ରେସ୍। ଆଉ ଦେଖିବା ପ୍ରଥମ କଣ, ଦ୍ୱିତୀୟ ବିବରଣୀ 22ର 5। ଅବଶ୍ୟ ସେମିତି ଦ୍ୱିତୀୟ ବିବରଣୀ 22ର 5, ଜଲ୍ଦି ଜଲ୍ଦି ପଢିବେ। ଆପଣ ଖୋଜୁଥିଲେ।
ତା ସ୍ତ୍ରୀ ପିନ୍ଧିବ ନାହିଁ।
ଯାହା ପୁରୁଷର
ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ
ପିନ୍ଧିବ ନାହିଁ।
କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର
ଏହା କରେ, ଏ ପଚାରିକେ ନା, ଆଜିକାଲି ଲାଷ୍ଟ ଜିନ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ନା? ପିନ୍ଧିବ ନାହିଁ ଯାହା ସ୍ତ୍ରୀର ପୁରୁଷ ପିନ୍ଧିବ। ଏହା ଯେ କରିବ ଘୃଣା ଯୋଗ୍ୟ, ସେ ପାପ କରୁଛି। ଧ୍ୟାନ ଦିଅନ୍ତୁ, ବୁଝି ଲୋକ ସେତିକି ଥିବା ଦରକାର। ଆଉ ଯଦି ଓଭର ସ୍ମାର୍ଟ ହେବ, ଏହା ବିପଦ। ଓକେ, ବୁଝା ପଡ଼ିଲା? ଆଉ ଗୋଟେ ଯିଶାଇୟ 3ର ଜଲ୍ଦି ଜଲ୍ଦି ପଢିକି ମତେ ବୁଝେଇଦେବେ।
ଆହୁରି ସଦାପ୍ରଭୁ ଅହଙ୍କାରିଣୀ ଓ ଆପଣା
ଗୋଟେ ସେକେଣ୍ଡ, ଏମିତି କିଏ ବୁଝୁନାହାନ୍ତି ଲୋ ମା ଗନ୍ଧ ନାହିଁ, ମୁଁ ଭଲ ଜାଣିଛି। ପଏଣ୍ଟ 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 କଣ କହିଲୁ?
ଆହୁରି ସଦାପ୍ରଭୁ କହିଲେ,
ହଁ, ମତଲବ ଯୋଉମାନେ ସ୍ୱର୍ଗ ଯିବା ପାଇଁ ଡୁବନ ବାପ୍ତିସ୍ମ ପ୍ରଭୋଜ ଖାଇବା ଲୋକ
ଅହଙ୍କାରିଣୀ
ଅହଙ୍କାର ଗର୍ବରେ ଅଛନ୍ତି।
ଓ
ହଁ, ଜାଣିଛନ୍ତି ହିଁ ତା ତାପରେ
ଓ କଟାକ୍ଷ କରି ଗମନ କରନ୍ତି। ପାଦ ସଞ୍ଚାର।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ୱଶୁର ଥିଲେ ଧୁମ୍ ଧୁମ୍, ଶାଶୁ ଥିଲେ ଧୁମ୍ है ना? ଠିକ ବେସା ଦେଖେ ନା ଏହ ତା କାସି ଦେ ଏ। ହଁ, ତାପରେ
ଓ ଚରଣରେ
ଝୁମ୍ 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 ଚାଲିବ। ହଁ।
ଏହାକୁ ପ୍ରଭୁ
କନ୍ୟାଗଣର ମସ୍ତକରେ ତା ତ୍ଲାଉତାନି
କାଛୁମୟ କରିବେ ଓ ସଦାପ୍ରଭୁ ସେମାନଙ୍କର ଗୁପ୍ତ ସ୍ଥାନ ଅନାବୃତ କରିବେ।
ଅନାବୃତ, ସମସ୍ତେ ଦେଖିବେ ଯେ ପାପ ଲୁଚେଇକି ଥିଲା ସବୁ।
ପ୍ରଭୁ ସେମାନଙ୍କର ଗର୍ଭ ସ୍ୱରୂପ ନୁରୂପ ସରି
ନୁପୁର, ନୁପୁର, ନୁରୂପ ନାହିଁ, ନୁପୁର।
ଜାଲି ବସ୍ତ୍ର ଓ ଚନ୍ଦ୍ରହାର।
ଗୋଟେ ଜାଲି ବସ୍ତ୍ର ଟାଉଟା ନେଇକି ଜାଲି ଜାଲି ଦେଖି କିଛି ଡକେ ନା। ଏ ପିଲା, ଏ ଝିଅ ପିଲା, ଧାର୍ମିକ ପିତା ହଉଛି ମୁଁ। ହାଲେଲୁୟା। ଏ ଆଗ ଭାଗରେ ଲେଡିଜ ମାନେ ଗୋଟେ ଜାଲି ଜାଲି ଦେଖେଇକି ତା ଖୋଲିକି ଯାଉନ। ବିୱାର ସାବଧାନ କେ ତାକି ଦେବେ ହେଲା।
ସେମିତି ଚାଲୁଥିଲେ ତାକୁ ବାଧିବ। ସେଥିପାଇଁ ମୁଁ ଅବିବାହିତ ଲଦିବି 50 କେଜି ହାମାର। ଶିକ୍ଷା ଦଉଥିବ, ତାର ଯଦି ସେମିତି ଚାଲେ, ସେଇଟା ଅଲଗାଟା କାଢିବ, ତାକୁ ବାଧିବ ନା, ବାଧିବ ନାହିଁ ସାର୍। ଏଟା ଟାଇଗର। ଘୋଡ଼େଇକି ଟିକେ ଲୁଗା ଯାଉଥାଉ। ତମର ଶ୍ୱଶୁର ଥିବେ କି ମିଶନାରୀ ଥିବେ କି ଫାଦର ଥିବେ କି ପାଳକ ଥିବ। Hallelujah, hallelujah, hallelujah. ତାପରେ ଆଉ ହାର, ତାପରେ
କର୍ଣ୍ଣଭୂଷଣ।
ହଁ, କାନରେ ଆଉ ପିନ୍ଧନ୍ତି।
ଓ ଚୁଡ଼ି ଓ
ଝମ ହଉଥିବ, ହଁ।
ଶିରଭୂଷଣ।
ହଁ, ଶିରଭୂଷଣ ଏଇଠି ଗୋଟେ ପିନ୍ଧୁନାହାନ୍ତି ଝିଅ ଯାକ ଏମିତି? ସେଇଆ, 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 ହଁ।
ଓ ପାଦର ବଳା।
ତାପରେ ହଁ, ପାଦର ବଳା ଆଗରେ ଥିଲା ଆମ ବେଳକୁ। ଏଇଠି କେତେଟା ଲୋକ ପିନ୍ଧୁଛନ୍ତି ଆଗ।
ଓ କଟିବନ୍ଧନୀ।
ହଁ, ଅଣ୍ଟା ସୂତା ଆମ ବେଳେ ଥିଲା, ଏବେ ନାହିଁ ସେଟା।
ଓ ଅତର।
काफी होता है, समझ में आता है ना लेडीज लोगों ने? ଆମର ଯୁବକମାନଙ୍କ ପାଇଁ, ମୋର ପୁଅମାନଙ୍କ ପାଇଁ ଗୋଟିଏ କଡ଼ା ବାକ୍ୟ ଅଛି, ଲେବି 19ର 27। ନାଇଁ, ବଡ଼ ନାହିଁ, ଯେତେ ବଡ଼ ମେଡିକାଲ ବଡ଼ ଯାଅ ସାର୍ ଜଲ୍ଦି। ଏ ଯୁବକ ମାନେ, ଆପଣମାନଙ୍କର ମସ୍ତକରେ ରାଉଣ୍ଡ କଟିଂ, ମୁତା କଟିଂ କର ନାହିଁ।
କିମ୍ବା ଆପଣା ଆପଣା ଦାଢ଼ିର
ହଁ, ଦାଢ଼ିକୁ ଡ୍ରେନ୍ ଭଳିଆ ଛାଡ଼ ନାହିଁ, ମଇଳା ପାଣି ଯିବ ଡ୍ରେନ୍ ଭଳିଆ କରି ଛାଡ଼ୁ ନାହିଁ। ଏଟା ହଉଛି ହାଲେଲୁୟା। ଲେଖା ହୋଇଛି, ଯାକୁ ବାଜିଲା ବାଇବେଲ ପଢନ୍ତୁ, ଯୀଶୁଙ୍କୁ ଫୋନ କରି ଗାଳି କରନ୍ତୁ। ମତେ କୁହ ଟିପିକି ଆଣି ନାହିଁ କି ଘୁଷିକି ଆଣି ନାହିଁ, ହେଲା। ଯେବେ ଠିଆ ହେବି, ମୋର ବାପା ମଲ୍ଲିକ କହିବ ମାଲିକ। मालिक का बेटा मलिक कहता है ना, किसका बेटा नहीं, समझ में आता? हालेलुया। ଅଭ୍ୟାସଗତ ଛାଡ଼, ଏ ଅଭ୍ୟାସଗତ ଏକା ପିହିତୁ ସେଣ୍ଡକୁ ସାଜୁ। Hallelujah. This you know. I know. I am an international preacher. You ଆସିଛି ମୁଁ ଲାଷ୍ଟକୁ ଯେତେବେଳେ ପାଟାରେ ସେ ଲୋକମାନଙ୍କୁ ସୁରକ୍ଷା, ସେଇ ମଲ୍ଲିକ ଆଜ୍ଞା ହଉଛି ମୁଁ। ଲୋକମାନେ କରି ଶିକ୍ଷା ଦଉଥିଲା। ହାଲେଲୁୟା। ସେତେବେଳେ ବୋଲିକରି ହାଲେଲୁୟା। ସମସ୍ତେ ଧାଉଁଥିଲେ ଜାଲେଶପାଟରେ, ମୁଁ ଜାଣିଛି ଲୋକ ଧା ଧୁପଡ଼ା ଲୋକ ହେଲେ ମଧ୍ୟ ଲୋକମାନଙ୍କୁ ସେବା କରୁଥିଲେ। Hallelujah, hallelujah. सकता यारो, मुझे पता, समझा ना? ସେଥିପାଇଁ ଆମେ ଏଣ୍ଟରଟେନମେଣ୍ଟ କରିବା, ଜୀବନକୁ ସୁଧାରିବା। Hallelujah, hallelujah. ସେଠି କଣ ଲେଖା ହେଇଛି? ପ୍ରକାଶ 2:5 କଣ ଲେଖା ହେଇଛି?
ଏଣୁ କେଉଁଠାରୁ ତୁମର ପତନ ସ୍ମରଣ କରି ମନ ପରିବର୍ତ୍ତନ କର।
ଏରା ଏଲୁ ଜ୍ଞାନ ଏଲୁ ତେ ହେତୁ ମନ ପରିବର୍ତ୍ତନ ଗେଦୁ।
ଓ ଆଦ୍ୟ କର୍ମ ସବୁ କର।
ନ କରିବ,
ତେବେ ଆମେ ତୁମ୍ଭ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ବୁଝିପାରିଲେ ତ? ଆଉ ମାସେ ଜଣେ ସାତ ଭୁଲ କରୁଥିବ, ଭୁଲ ସାବଧାନ ପଚାର ନା, ଭୁଲ କୋଉଠି ହଉଛି ଦେଖନ୍ତୁ। କୋଉଠି ଆମର ସଂଶୋଧନ ନା ସେଗୁଡାକ ମଦ ପିଇବ କି? ତାହା ନୁହେଁ। ଆବ୍ରାହମ ଇସାକ ଯୋଉ ପରମେଶ୍ୱର ଥିଲେ ଆଦ୍ୟ ପରେ। Hallelujah, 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 hallelujah. ଗୀତ ଗାଇଲେ ତ ଜାଗା ହବ ନାହିଁ, ସମସ୍ତେ ଆଇବେ ଭିତରକୁ। ମୁଁ ଗୀତ ଆରମ୍ଭ କରିନି ତା, ସତ କି ନାହିଁ? ହଁ, ଗୀତ ଗାଇଲେ ପଳେଇ ଆଇବେ। ଆପଣ ରାଗିବେ ସିନା, ଡାକି ଡାକି ଆଇବେ ନା, ମୁଁ ଗାଇଲେ ଅଟୋମେଟିକ ଆଇବେ। Hallelujah, hallelujah.
ଯେ ସ୍ପିରିଚୁଆଲ ଜୀବନଟା କାଟିବା, ପିତୃପୁରୁଷ ଆମର ଯେମିତି ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ, ଏପା ମୋପା ପାନାସୁ। Hallelujah, hallelujah, hallelujah. Hallelujah. କେତେ ଲୋକ ଗାଉନାହାନ୍ତି, ଖାଲି ମୁଁ କିଛି ଜାଣିପାରୁନି। ଶୈତାନ ମାନେ ବେଗରେ ପୂରେଇ ଦେଇଛି, ଭିତରେ ଭିତରେ ଖୋଲିଲେ ତ। ସମସ୍ତଙ୍କର ମୁହଁ ଦେଖିବି, ରାଗିଲେ ରାଗନ୍ତୁ, ମୋର କି ମୁଣ୍ଡ ବଥା? ଆପଣ ରାଗିଲେ ମୋର ଦରମା। ବୁଢା ଶୈତାନ ମାନେ ରାଗିବେ କି? ଶୈତାନ ଚାଲି ନ ପାରିବା ଶୈତାନ ଅଭ୍ୟାସ ହେଇଛି ନା ସିଏ। ହାଲେଲୁୟା। ଏଟା ପର୍ସନାଲ ଦୁୟାନ୍ତୁ ଯେଟା ନବା ପାନି ବେସୁଟା ମାନେ ଯା ନ ମେରା ଆଉ କି ମୁଣ୍ଡ ବଥା? ସେ ବିପି ହେବ, ସୁଗାର, କ୍ୟାନ୍ସର ହେବ। ହଁ, ନାଇଁ ଥାଉ। ସେଥିପାଇଁ ଅନେକ ଲୋକ ଗାଆନ୍ତି ଗିଆନ୍ତି ଯେ ନି ଦ୍ୱାରା ଇମ୍ବେ ମତେ ନାଶ ତୋ ଆସିଦେରୁ ସିଧା। ହାଲେଲୁୟା, ହାଲେଲୁୟା। ଗାଡ଼ିକି ତୁ ନାଶ ଲାର ଲାର ନା ଦେଖା ନାଶ। ବୁଝିପାରିଲେ କି ନା? ନାଶ ଲାର ଲାର ନା ଗାଡ଼ି ଦୁ ଏ ନାଶ ମଧ୍ୟ ମୁଁ ଜାଣିନି ଆଗରୁ ନାଶ ବିକୁଥିଲେ ବୋଲି ଲେଖା ହେଇଥିବ କାହିଁକି? ସେଥିପାଇଁ ନାଶ ପାଇଁ ଲେଖା ହେଇଛି, ଲେଖା ହେଇଛି ନା? ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଅଛି। ନାଶ କାଲୁ ଏ ଯୋଉ ତୁପା ଏ ହୃଦୟର ପଛ।
ଦ୍ରବ୍ୟ ନିମନ୍ତେ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ଆଡ଼ିକି ପାଇଁ ଖର୍ଚ୍ଚ ଗୀତ କାଇ ମାଞ୍ଜରୁ।
ଓ ଯାହା କାହିଁକି ତୁମେମାନେ ପରିଶ୍ରମ କରୁଅଛ,
ଆଡ଼ିକି କଷ୍ଟ ଗୀତ କାଇ ମାଞ୍ଜରୁ।
ମନ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ପୁଷ୍ଟ ହେବାକୁ ଦିଅ।
ନେକି କୁସା ପାଲା ତିଞ୍ଜୁ। ନାଶ ଗୁଡ଼ାକ ମାନେ ଖାମିତେ ଯୋଉ ପ୍ରକାର ରାମାୟଣ ପରେ ଘୁ ଚାଷ ତାସ ଆଉ ସ୍ୱର୍ଗ ଜାତାସ। ହାଲେଲୁୟା, ହାଲେଲୁୟା। ବାବା ଭାଇ ଭାଇ ମାନେ କାନ ଖୋଲ के सुना, ବାପରେ ଫେରା। ନହେଲେ ନାଶ ଗୁଡାକ ମଦ ପାଣି ପିଇବା ଲୋକ ଇଟା ଭାଟରେ ପୁଡତା। କୋଉ ଭାଟରେ? ମୁଇଁ ବି ଜାନା ଅଛି ନରକେ ପନା ଅଛି, ଲୁସିଫର ନାତି ନରକେ ପୁଡତି ଇଟା ଭାଟ। Hallelujah, hallelujah. ଜାନା ଅଛି ବୋଲେ କମ୍ପ୍ରମାଇଜ ନାହିଁ ସେଠି। ଆଉ ସେ ତ ଜାନା ଅଛି, ଆଉ ଲୁସିଫର କ୍ଲାସମେଟ। ଆଉ ସେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ବାଇବେଲ ତା ଅନ୍ତରେ ନାହିଁ। ସେ କଣ କହିବ? ଜାନା ଅଛି ନରକେ ଜାତି ଇଟା ଭାଟରେ। Hallelujah, hallelujah.
ଯେ ନ ନାଚିବା ବକ୍ତାକୁ ଦେଖିଥିବେ, ରେଙ୍ଗାଳ କାଠ ଭଳିଆ ଠିଆ ହେଇକିରି କହିବାଟା ଦେଖିଥିବେ। ମୁଁ ଠିଆ ହେଲେ କିଏ ବି ଶୋଇବେ ନାହିଁ। ହାଲେଲୁୟା। ସତ କଥା, ରେଙ୍ଗାଳ କାଠ ପରି କିଏ ଠିଆ ହେବ? ଆତ୍ମାରେ ମରିଥିବା ଲୋକ, ବଳ ନାହିଁ, ବଞ୍ଚି ଆମେ ବଞ୍ଚୁଛୁ, ନାଚିବୁ। ଦପିଞ୍ଜନାମୁ। ହାଲେଲୁୟା। ଆଦ୍ୟରେ ସମସ୍ତେ ପ୍ରାର୍ଥନା କରୁଥିବେ, ଗୀତ ଗାଉଥିବେ। କଏର ଟିମ୍, କଏର ଟିମ୍ ବୋଲେ କଏର ଟିମ୍ ସ୍ୱର୍ଗ ଯା, ମୁଁ ନିଆଁରେ ପୋଡ଼ିଦେବି। ପ୍ରାର୍ଥନା କରୁଥିଲେ। ଦେଖିବା କି ଆଦ୍ୟରେ ପ୍ରାର୍ଥନା ଥିଲା। ଦେଖନ୍ତୁ, ପ୍ରେରିତ 1:14। ମଣ୍ଡଳୀ ମାନଙ୍କରେ ନାହିଁ, ଖାଲି କୂଟନୀତି, ଏହା ନେହେଂ ତାନ୍ତୁ, ଏହା ନେହେଂ ତାନ୍ତୁ, ଖାଲି ଗଦା ହେଇଛି। ପ୍ରେରିତ 1:14 ପଦ ଆଜ୍ଞା।
ଆମେ ଏମାନେ ସମସ୍ତେ ସ୍ତ୍ରୀ ଲୋକମାନେ ଯୀଶୁଙ୍କ ମାତା ମରିୟମ
କୁଆଡ଼େ ତମେ? ଯୀଶୁଙ୍କ ମାତା ମରିୟମ
ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ।
ହଁ, ଜୋର ତାଳି ମାରିବା। ହାଲେଲୁୟା। ଯୀଶୁଙ୍କର ମାତା ମରିୟମ ତାଙ୍କର ଭାଇମାନଙ୍କ ସଙ୍ଗରେ ଗୋଟିଏ ମନରେ ପ୍ରାର୍ଥନା। କିନ୍ତୁ ଆଜି ମାନଙ୍କ ଗଲା, ଏ ଦେହେଂ ତାତେ କାଲା, ନିନି ସିଂ ତାତେ କାଲା। ସତ ନା ମିଛ କହିଲେ? ଆରେ ମା କହିନେ ଏ ନେହେଂ ତାନ୍ଦୁ କାଳେ, ଏ ନେହେଂ ତାନ୍ଦୁ କାଳେ, ନିନି ସିଂ ତାତେ କାଳେ। ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। ସମୟ ଆସୁଛି ଏବେ, ଆଉ ଭୟଙ୍କର ଦୁର୍ଦିନ ଆସିଛି, କେହି ଠିଆ ହେଇପାରିବ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଦେଖିଦିଅନ୍ତୁ, ଗୋଟେ ବିଷୟ ଦେଖିବା କଣ କଣ ଚାଲିଛି। ମାଥ୍ୟୁ ଖାଲି ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ ଚାଲିଲେ। ଦେଖ ତ।
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ମନୁଷ୍ୟକୁ ଅଶୁଚି କରେ।
କିନ୍ତୁ ମୁଖରୁ ଯାହା ବି ବାହାରେ, ଆଉ
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା,
କୁଚିନ୍ତା, ନିନ୍ଦା ବାହାରେ। ଖାଲି ଜଣଙ୍କୁ ନିନ୍ଦା କରିବାଟା ଅଛି, ଆଉ ନିଜେ ଆଉ ଗଲେ ଏହାଙ୍କ ଗୋଟେ କର୍ମକର୍ତ୍ତା 22 ଜଣ ଗିର୍ଜା କକନାମା କଣ ଅସୁବିଧା କି? କର୍ମକର୍ତ୍ତା କଣ ଯୀଶୁର ବଡ଼ ବାପା କି? ସିଏ ଅଲଗା ଯୀଶୁରେ ଥିବ, ସେ କେମିତି ଆଇବ? ତିନିଟା ଯୀଶୁ କଥା କହିବି ମୁଁ। କୋଉ ଯୀଶୁରେ କିଏ ଥିବ, କେମିତି ଆଇବ ସିଏ? ଆପଣ ପତା ଚାଲିବ ଏବେ ନା, କୋଉ ଯୀଶୁରେ କିଏ କଣ ଅଛନ୍ତି।
ଯେ ସେ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ
ସେଥିପାଇଁ ଏ ଯୀଶୁର ନାଁ କଣ ଜାଣିଛନ୍ତି? ନାଜାରିତ ଯୀଶୁ। ବ୍ରାକେଟ ଲେଖନ୍ତୁ, ନାଜାରିତ ଯୀଶୁ। ହେଲା, ପରିତ୍ରାଣ କର, ନାଜାରିତ ଯୀଶୁ। ଦେଖନ୍ତୁ, ଅଛି ନା ନାଇଁ? ପ୍ରେରିତ 13:6।
ପୁଣି ସେମାନେ ସମସ୍ତ ଦ୍ୱୀପ
ପରିଭ୍ରମଣ କରି ଜଣେ ପାପକୁ ଆସି ମାୟାବୀ, ସେ ଜଣେ ଖ୍ରୀଷ୍ଟିଆନ
ଓ ତାର ନାମ ବାର ଯୀଶୁ।
କି ଯୀଶୁ ଆଜ୍ଞା? ବାର ଜିସସ୍। ହେଲା, ଏ ଯୀଶୁରେ ପୁଣି ବେଣ୍ଡେ ନରକକେ ସେଣ୍ଡେ ହବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କେତେଟା ଯୀଶୁ ଦେଖିଲେ? ଦିଟା। କଲସ 4:11, ତିନିଟା ଯୀଶୁ, ତିନିଟା କ୍ରସ। କଲସ 4:11 ସାରେ।
ଆଉ ଯୁସ୍ତ
ମାନଙ୍କ ମଧ୍ୟରୁ
ଏ ସୁନିତା ନାହିଁ, ସୁନତି।
ସୁନତି ମାନଙ୍କ ମଧ୍ୟରୁ କେବଳ
ସୁନତି ମାନଙ୍କର, ସୁନତି ମାନଙ୍କର।
ଏମାନେ ମୋହର ସାନ୍ତ୍ୱନାର କାରଣ ହୋଇଅଛନ୍ତି।
କ୍ରସ୍ ଦେଖନ୍ତୁ, ଇ ମାଦେ ତାଦିଆଇନେ ନାଦାଡ଼ି ତ ତର୍କ ଗିନେ ସେଣ୍ଡ ମାଦାନା ଇରି ଆଇନେ ଯୀଶୁ କେ ହେଲା। ଏ ବର ଯୀଶୁ ଶୁଣିବ ନାହିଁ। ସେ ବାପ୍ତିସ୍ମ ହେଉ ନାହିଁ କି ଉତ୍ତମ ଯୀଶୁକୁ ତା ପାଖରେ ସମ୍ପର୍କ ନାହିଁ, ସେ ରାଗିବ ହିଁ ରାଗିବ। ଯୀଶୁ କି ଯୀଶୁ ବର ଯୀଶୁ। ଆଚ୍ଛା, ବର ଯୀଶୁ କାହିଁକି ହେଲା ଆପଣ ଜାଣିଛନ୍ତି? ଯେତେବେଳେ ଇଏ ସ୍ୱର୍ଗରେ ଥିଲା, ପରମେଶ୍ୱର ଗର୍ବ ହେବାରୁ ବର୍ଜିତ କରାଗଲା ବା ବାଦ ଦିଆଗଲା, ଘୃଣା ଶବ୍ଦ ବର ଯୀଶୁ। ତାର ଅଭିଷିକ୍ତ ନାଁ ହଉଛି ଲୁସିଫର, ଅଭିଶାପ ନାଁ ହଉଛି ଶୈତାନ। ହେଲା, କୋଉ ଯୀଶୁରେ କି ଅଛି ନିଜେ ଚିନ୍ତା କର। ଆପଣ ଭାବନ୍ତୁ ନାହିଁ ଯେ ଆମେ ସ୍ୱର୍ଗ ସାଇ ସମ୍ଭବ ନାହିଁ। ସ୍ୱର୍ଗ ଗଲାବେଳେ ନାକ ଖାଲି ଏ ଡିନାମିନେସନ ଏମିତି, ଏ ଚର୍ଚ୍ଚ ସେମିତି, ଏ ଥାନା ସେମିତି, ତୁଇ କେମିତି ଆୟ କାଡ଼େ କପ କାବା, ଆୟ କାଡ଼େ କପ କାବା, ହଁ ଇନ୍ଦା ନା ଖାଲି ହଁ କିନ୍ଦେ ତ କାହାକୁ ସେ ତୁଚ୍ଛ କରନ୍ତି ନାହିଁ, ଆ ବିରୁଦ୍ଧରେ ତା ବିରୁଦ୍ଧରେ କରନ୍ତି ନାହିଁ, ନା ସେ ସମସ୍ତଙ୍କୁ ପ୍ରେମ ହିଁ କରନ୍ତି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ ଚିନ୍ତା କରିବା, ତା ବିରୁଦ୍ଧରେ ନ ଯାଇକରି ଏ ଯୁଗ ଆଦ୍ୟରେ କର୍ମ କରନ୍ତୁ। ଯୋଉ ପିତୃପୁରୁଷ ପ୍ରାର୍ଥନା କରୁଥିଲେ, ସେଇ ପ୍ରାର୍ଥନାକୁ ଜାରି ରଖନ୍ତୁ। ହାଲେଲୁୟା, ହାଲେଲୁୟା। ଲୋକମାନେ ଭାବୁଛନ୍ତି, ଯଦି ଜାଣିଥାନ୍ତେ ଆମକୁ ଆଉ ଈଶ୍ୱର ଡାକି ନଥାନ୍ତେ। ନାଇଁ, ନାଇଁ, ନାଇଁ ହେଲା, ତାହେଲେ ଯୀଶୁ ହେଇକି ଆସିବାର ଆଉ କିଛି କାରଣ ନଥିଲା। ସତ କି ନାଇଁ? ହଁ, ଯୀଶୁଙ୍କର ଛାଡ଼ନ୍ତୁ, ସେ ସତ କି ନାଇଁ? हाँ, ऐसा भी कुछ कुछ बाकी है ना, पूरा करने के लिए और दूसरा ନର୍ମାଲ ଆହୁରି ଆଇବେ। ଓଡ଼ିଶାରେ ଆଉ ଜଣେ ଆଇବ। ବକ୍ତାମାନେ ଆସନ୍ତି, ମୁଁ ପରୀକ୍ଷା କରେ, ଇଏ କି ପ୍ରଭୁ, ଇଏ ନୁହେଁ ବୋଲୁଛନ୍ତି, ଇଏ କି ପ୍ରଭୁ, ଇଏ ନୁହେଁ ବୋଲୁଛନ୍ତି। ଜଣେ ଆଇବ, ସଭାରେ ଆଇବ ନା, ସେ ବିଚ୍ ବଜାରରେ ପ୍ରଚାର କରିବ। ଯେ ତାର କଥା ଶୁଣିଲା ବଞ୍ଚିବ, ନହେଲେ ନିଆଁରେ ପୋଡ଼ିବ। ସାବଧାନ, ଆଉ ଜଣେ ଆସୁଛି, ତାର ଅପେକ୍ଷାରେ ମୁଁ ଅଛି। ହାଲେଲୁୟା। କିଏ କି ବି ଜାତିରୁ ଜଣେ ଆସିବ, ତା ଭିତରେ ଯିଏ ବଚସା କଲା ଶେଷ ହେଲା, ଯିଏ ଶୁଣିଲା ଅନୁଗ୍ରହ ପାଇବ। Hallelujah, hallelujah. କିଛି ଦିନ, କିଛି ବର୍ଷ ପରେ ଆଉ ଜଣେ ଆସିବ, ସେ କାହାକୁ ଖାତିର କରିବ ନାହିଁ। ହେଲା, ମୁଁ ଟିକେ ନର୍ମାଲ, ସେ ଆଉ ବାକ୍ୟ ଶିବା କଥା ପଡ଼କ ଇନେ ଦେବା, ଏଙ୍ଗସ୍ବା କଥା ପଡ଼କ ଇନେ ଦେବା ମାତ୍ର ଇମେ ବେନେ। ହାଲେଲୁୟା। ଆମେ ଖାଲି ବଚସା ଖ୍ରୀଷ୍ଟିଆନ କରୁଛୁ ନାଇଁ କି? ପ୍ରାୟ ମୁଁ ତ ନାକ ଦେଖିଲେ ଜାଣିବି। ନାକ ଅଲଗା, ନା ସଖିଆ ନାକ ଅଲଗା, ଗୁଡ଼ା ଖାଇବା ନାକ ଅଲଗା। ଦେଖ ନା, ମୁଁ ତ ଓଏ।
ଜାଣନ୍ତି।
କାରଣ ସେ ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା
ଦେଖନ୍ତି ରାଗ ନାକ ଆଙ୍ଗେ, କୂଟନୀତି ଆଙ୍ଗ, ନାକ ଆଙ୍ଗେ। ଇନାରି କାନ ଗାଇବାରେ ଖାଲି ତ ଡୁଡୁଙ୍ଗା ପରୀକ୍ଷା କି ପାଇଲାମ। ହଁ, ଜାଣବାକେ ପଡ। ତାର ଚାହାଣୀ ମିଶେ ଅଲଗା, ତାର ଷ୍ଟାଇଲ କି ନାଇଁ? ଏନେ ଏନେ ଦେଖା ଦେଖା ରୁଇ ତ କାଏ ପେଞ୍ଜାଟୋ ଅସୁସ୍କି ନାତେରୁ ବେଞ୍ଜାଟାରେ ବେଞ୍ଜାଟୁ ଆମ ଲୋକ ବସନ୍ତି ସିନା କୁଆଡ଼େ ତିନି ବେଞ୍ଜାଟାରେ ବେଞ୍ଜାଟୁ କିମ୍ବା ବାଦାମ ସୁସ୍କା କୁନାରେ କାଙ୍ଗା ପାଦା କୁନା ହଁ।
କର୍ଣ୍ଣ
ତ ହଁ।
ଶୁଣ। ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ।
ଜୋର ତାଳି ମାରିବା, ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଶୁଣା, ତମେ ଜୀବିତ ହତାଶ। ହାଲେଲୁୟା। ହାଲେଲୁୟା, ହାଲେଲୁୟା। କେତେ ଲୋକ ଆସନ୍ତି ଖାଲି ଲୋକ ଦେଖିବାକୁ, ତାପରେ ମୋ ପାଟି ଆଁ କରି କହୁଛି ସତ କି ନାହିଁ? ତମେ ମଧ୍ୟ ପାଟି ଆଁ କରି କହିବ ଭବିଷ୍ୟତରେ। ହାଲେଲୁୟା। ଦରକାର ଭାଇମାନେ ଯେ ତୁମେ ଶୁଣିଲେ ବଞ୍ଚିବ। କାହିଁକି ନା इतना पावर है जो है यूहन्ना 1:4 में है ना, यूहन्ना 1:4 में 4 है, यूहन्ना पता नहीं आता।
ମୁଁ 50 ଆଜି।
ତାହାଙ୍କଠାରେ ଜୀବନ ଥିଲା।
ତାହାଙ୍କଠାରେ ଜୀବନ ଥିଲା।
ଓ ସେହି ଜୀବନ
ରୋଗ ବେମାର ନତି। Hallelujah, hallelujah. ଏ ଯେ ଉଲ୍ଟା ହଁ, ଏ ମଲ୍ଲିକ ସାର୍, ଏଟା ଜାଣିଛ ନା? ବକ୍ତା ମୁଁ ନାହିଁ, ବକ୍ତା ଉପରେ ଅଛନ୍ତି, କିନ୍ତୁ ମୋ ସାଙ୍ଗରେ ବକ୍ତା ହେଲେ ଟିପିକି ଆଣିବି, କପି ଦେବି। କପି ବାଲା ଫେଲେ ନରକକୁ ଠେଲେ, ଯାହା କରୁଥିବ। ତୁମେ ସମସ୍ତେ ରାଗିଲେ ମତେ ପାୱାର ମିଳିବ। ହାଲେଲୁୟା। ଯିଏ ରାଗିଲା ସିଏ ଜ୍ୱର ବେମାର ମୋ ମେଡିକାଲରେ ଶୋଇବ। ମୋର ମାରିବାକୁ ବି ଆସ, ମାରିବୁ କାହିଁ? ଟିକେ ଛୁଁ, ତୋର କଥା କଣ ଅଛି ହାଲ। ସେଥିପାଇଁ ଦଙ୍ଗାରେ କହିଥିଲେ, ମାରୁଛ କଣ ରେ, ଟିକେ କାହିଁ ଛୁଇଁ ଆଇଲ ବୋଲ। କାହିଁ ନାଇଁ ଭାଇନା, କଣ ଭାଇନା? ଖ୍ରୀଷ୍ଟିଆନ ମାନେ କାହିଁ? ମୁଁ ବି ଖ୍ରୀଷ୍ଟିଆନ, କାହିଁ ଛୁଇଁ ହାତ ବୋଲ। ନାଇଁ ଭାଇନା, ତମକୁ ନାଇଁ ବୋଲୁଛ। ଜିଖରିୟ 2:8। ଆପଣ ଟିକେ ମେସିନ୍ ନାହିଁ, ସେଥିପାଇଁ ଶୁଆଇକି ଅଟା ତଳା। ଜିଖରିୟ 2:8।
ମୁଁ ରାତ୍ରି କାଳରେ
ଏ ଜିଖରିୟ
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି, ଯେଉଁ ଗୋଷ୍ଠୀର ମହିମାର୍ଥେ ସେ ମୋତେ ପ୍ରେରଣ କରିଛନ୍ତି।
ପ୍ରେରଣ କରିଅଛନ୍ତି। ତାପରେ?
ସ୍ପର୍ଶ କରେ, ସେ ତାହା ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ।
ମାନଙ୍କୁ ଛୁଇଁବ, ସୁପାରି ଯୋଉ ଇଞ୍ଜାରୀ ମାନେ ଡିଗି ଡିଗି ଆନେ କିଛି ମତେ ଦେଇଦବ। ହାଲେଲୁୟା। ଆଉ ମେସିନ୍ ନାହିଁ, ଆଉ ଖାଲି କିରୋସିନ ଡ୍ରମ୍ ଯା କିରୋସିନ లేదరా। తెలుగు మాట అర్థం మీకు? నా పెట్టుకుంటే చెప్తాను రా। పరిశుద్ధులు లేదురా దేవుడికి దాసు దేవుడికి మాటలు నేను చెప్తాను। ପରିଶୁଦ୍ଧ ମାନେ ପବିତ୍ର ଆତ୍ମା ନଥିବାରୁ ଲୋକମାନେ ଡରଉଛନ୍ତି। କାହିଁ ମୋ ପାଖରେ ହାତ ବୋଲୁଛି? କାହିଁ କାହିଁ କାହିଁ? ହଁ, ଦମ ଥିଲେ ତ ହବ ଆଜ୍ଞା। 2 କୁଇଣ୍ଟାଲ ପଡ଼ି ହେଇଥିବ, ପବିତ୍ର ଆତ୍ମା ନଥିବ ହେଲା। ସେଥିପାଇଁ ପବିତ୍ର ଆତ୍ମା ପାଅ, ବଞ୍ଚିବ। ହାଲେଲୁୟା। ସାନ ଲୋକ ବି ହେଉ, ପବିତ୍ର ଆତ୍ମା ଥିବ। ଇଆଡ଼େ ପବିତ୍ର ଆତ୍ମା ନଥିବ, କୂଟନୀତି ଭର୍ତ୍ତି ଥିବ। ସେ ମାଡ଼ ଖାଇଲେ ଖାଇବ। ନେଗାଡ଼ାଇ ବେଞ୍ଜାଟୁ ରାଗା ବା କୋନା ଏ ମାଡ଼ା ତିନ୍ଦେରୁ ଏବେ ପ୍ରସ୍ତୁତ ଆଜାନେ, ସତ କି ନାହିଁ? କଣ କଣ ପଠାଇଛି ମୋ ପାଖରେ ଦେବି। ଏଥିପାଇଁ ମୋ ଲୋକମାନଙ୍କୁ ମୁଁ ସଚେତନ କରୁଛି। Hallelujah, hallelujah. ସମୟ ଆସୁଛି, ଏଇଭଳି ସମୟ ମିଳିବ ନାହିଁ। ବର୍ତ୍ତମାନ ସଭା ଯାକ ବନ୍ଦ କରାଯାଉଛି ହେଲା। କିନ୍ତୁ ଯଦି ତମମାନଙ୍କର ଜନ୍ମ କରିବା ପିଲା ମୁଁ ଆଇଲେ ନା ତଳେ ସିଏ ଆଇଲେ ମଧ୍ୟ ବନ୍ଦ କରିପାରିବ ନାହିଁ। ଆମର ଆୱାରନେସ୍ ଚାଲିଛି। ପାୱାରଫୁଲ बदन से नहीं देखता है, रूह का कंट्रोल करता है। हालेलुया। हमारा पास दम है मसीह का भी। कोई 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 नहीं, अगर बोलेगा तो वही खुद को अरेस्ट हो सकता है। हाँ? ସେଥିପାଇଁ ଆମେ ଜାଣେ, ଆମେ ଓପେନଲି ପ୍ରଚାର କରୁଛୁ। ସେଥିପାଇଁ ମୁଁ କୋଉଠି କହେ, କୋଉ ଜାଗାରେ, କୋଉ ପାଖ ଯାଉଛୁ। हालेलुया। आपको पता है? नहीं पता है ना? मलिक सर जा रहा है। हालेलुया। ବାପା କାନ୍ତେ ନାମ ବେଶୀ ଗୋର ବେଶୀ। ହାଲେଲୁୟା। ମଦ, ନିଶା, ଗୁଡ଼ାକ, ବ୍ୟଭିଚାର ଛାଡ଼। ଏହି ଭଜକନ ବନ୍ଦ କରିପାରିବେ ନାହିଁ। ଏବେ ଅଲଗା ଅଲଗା ବକ୍ତା ପାଖରେ ତଡୁଛନ୍ତି, ସତ କି ନାହିଁ? ହଁ, ମୁଁ ଦେଖିଛି, ଦେଖିଛି। कोई कुछ नहीं बोलने वाला नहीं है। Hallelujah, hallelujah. ସମାଜ ଆମେ ତା ପୂର୍ବରୁ ସତର୍କ ହେବା ଦରକାର। ସିଫନିୟ 2। ପୋଡ଼ା ଦିଆସ କାଏ? ସିଫନିୟ 2:2, ପୋଡ଼ା କାଏ 2?
ଆଜ୍ଞା ସଫଳ ହେବା ପୂର୍ବେ
ଆଜ୍ଞା
ପୂର୍ବେ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ।
ଧ୍ୱଂସ ହେବା ପୂର୍ବେ କଣ ହୁଅ ସାରେ? ଏକତ୍ର। ଜୋର କି। Hallelujah, hallelujah, hallelujah. ଏକତ୍ର ହେଇ କଣ କରିବା? ଲୂକ 1 ରଣ୍ଡା ନାଗିନା ମେହାନଗିନା ରହି ଆନା ନା ଖାନି ବେନ୍ଦେ ସାଇ।
ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
କି ହେନ ହବ ନାହିଁ? ଶକ୍ତିହୀନ। Hallelujah, hallelujah, hallelujah. ବେନୁ ସେ ଲୋଡା। ହାଲେଲୁୟା। କଣ ହେବା? ଡାଟା ମାନେ କଣ? ଶକ୍ତି। ହାଲେଲୁୟା। ପ୍ରଭୁଙ୍କ ଶକ୍ତି ପାମିତି ତୁମେ ବଳବାନ ହେବାକେ ପଡ଼ତି, ନହେଲେ ନରକକେ ଯିବାକେ ପଡ଼ତି। ଗାଇବାକେ ପଡ଼ତି, ନାଚବାକେ ପଡ଼ତି, ବଚନ ବୋଲବାକେ ପଡ଼ତି ଆଉ ଲୁହ ଗଡ଼େବାକେ ପଡ଼ତି। ସେ ବଳବାନ। Hallelujah, hallelujah. ଯୋଉଠି ବି ଦେଖିଲେ ଗୀତ ପ୍ରାୟ ଗାଉନାହାନ୍ତି। ପୁଣି ଦେଖୁଛି, ଆପଣ ଭାବନ୍ତୁ, ପୁଣି ଦେଖୁଛି ମୁଁ, କାହାର ମେଲା ହଉଛି ନ ଦେଖୁଛି। ଆପଣ କଣ ଭାବୁଛନ୍ତି? ନା ଧରି ମତେ କହିବେ, ଅମକ ଲୋକ ଗାଉନାହାନ୍ତି, କଣ ଭାବୁଛନ୍ତି? ରାଗଲେ ଦିଆ ନା। ଆପଣ ନିଜ ମଣ୍ଡଳୀକୁ ଟେକନ୍ତୁ ନାହିଁ, ଟେକନ୍ତୁ ନାହିଁ। ମୁଁ କହିଦେବି, ନାକ ଦେଖିଲେ ଜାଣିବି। ହାଲେଲୁୟା। କଣ ଗାଉଛି ସେ? ଆକ୍ଟିଂ କରୁଛି ଖାଲି। କଇଁଚକୁ କଣ କହିବେ? ସେମି ସେମି ସୁଟା ମିହାନ୍ଦିର ଓହ୍ଲେଇ ଆସିବ। ହାଲେଲୁୟା। କିଏ ନା କିଏ ଗୋଟେ ବୁଢା ଶୈତାନର ସଙ୍ଗାତ ଅଛି, ସେ ଗାଉନାହିଁ। କି ଶୈତାନର ଦେଖୁଥିବ, ଆଜ୍ଞା କେମିତି ଗାଉଛି, ଏମିତି ନାଚୁଛି। ମୁଁ ତ ଅପେରାର ଡ୍ୟାନ୍ସର ବାଲା। ହାଲେଲୁୟା। ବର୍ତ୍ତମାନ ଆତ୍ମାରେ ନାଚୁଛି। ହାଲେଲୁୟା।
ମୁଁ ଜାଣିନଥିଲି ଯେତେବେଳେ ଦଙ୍ଗା ହେଲା ବେଳକୁ ଲୋକମାନଙ୍କୁ ସୁରକ୍ଷା କରିବି ବୋଲି। ଲୋକମାନେ ଦେଖିଲେ ଗୋଟେ କଣ ସେଟା କହିବେ, ତାରା ବାଗା। ସେତେବେଳେ ପାୱାର ପରମେଶ୍ୱର ସିଂହ ଭଳିଆ ଲାଗୁଥିଲା ମତେ। Hallelujah, hallelujah. କାଇଁ ମିଳୁଛି କାଇଁ? ହଁ, ପାୱାର, ପାୱାର, ଟାୱାର। ହାଲେଲୁୟା। ଆଜିକାଲି ମୋବାଇଲ ଏଟା ବି ଏ ଯୁଗର ନା, ଠିକ ନାହିଁ? ଲାଗିବ କି?
ନାଇଁ।
ଯେତେ ଲୋକ ବିବାହିତ, ନିଜ ନିଜ ସ୍ତ୍ରୀକୁ ଟିକେ ମୋବାଇଲ ଦିଅନ୍ତୁ ନାହିଁ, ମୋର ଅନୁରୋଧ। ଛାଡ଼ି ବାପା ଜଣେ 21 ବର୍ଷ ଟୋକାକୁ ବାହାରି ଯାଇଛି, ତାକୁ ଗରମ ପାଣି ଟିକେ ଦିଅ ନାହିଁ, ନହେଲେ ମିର୍ସିଟା ନା ହେଲେ ନି ଦାଦା ସିଟେ ବାମୁ। ମୁଁ ଏକା, ଯୀଶୁ ଏକା ସ୍ୱର୍ଗରେ ଦେଖା। ହାଲେଲୁୟା। ମା ମାନେ ନାକ ଶୁଖେଇ ଦେଲେ ଏଟା ମୋଟା ଲାଗିଲା, ମାଡ଼ ଲାଗିଲା। ସେଟା ନା ହେଲା ବାମୁ ବାମୁ ମୃଗି ବାମୁ ମିଶନ ଗାଡ଼ି। କି ମିନିଷ୍ଟ୍ରି ହବ? କି ମିନିଷ୍ଟ୍ରି ହବ? ସତ ନା? ସତ ନା ମିଛ? ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନରକ ଗେଟ୍। ମାନେ ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନରକ ଗେଟ୍। ଶୁଣିବ ନା ବିଶପର କଥା ଶୁଣିବ ନା ଯାଜକମାନଙ୍କ କଥା ଶୁଣିବ? ଖୋଲୁଛି ଇଣ୍ଟରନେଟ, ପହଞ୍ଚୁଛି ନରକ ଗେଟ୍। ସତ ନା ମିଛ? ଗିର୍ଜା ଆସନ୍ତୁ ବୋଇଲେ, ରୁହନ୍ତୁ ଆଜ୍ଞା ଟିକେ, ଆପଣ ଗୀତ ଗାଉନାହାନ୍ତି ବୋଇଲେ। ଓ ସତେ ଫୁଲେ ମନ୍ଦି ନାହିଁ ପତ୍ର କୋବି, କେଜି 10, ଜ୍ୱର ହେଲେ ମେଡିକାଲ ବସ। କି କୋବି? କି କୋବି?
ପତ୍ରକୋବି।
ପତ୍ର କୋବି କେଜି 10। ହଁ, ଫୁଲେ ମନ୍ଦି ନାହିଁ ପତ୍ର କୋବି। ଏଡ଼େ ଏଡ଼େ ମୁଣ୍ଡ ଥିବ, କିସ ହବ? କଣ ହବ? ସେଥିପାଇଁ ସାନ ଲୋକ ବି ହୁଅନ୍ତୁ, ପବିତ୍ର ଆତ୍ମାରେ ରୁହନ୍ତୁ, ଏ ଦିନାଗାନି ବିଜୟ ପାଆନ୍ତୁ। Hallelujah, hallelujah. ଆଜିକାଲି ବଡ଼ ବଡ଼ ଲୋକମାନେ ମଧ୍ୟ କଥାବାର୍ତ୍ତା ମୁଁ କେତେ ଦେଖୁଛି, ଗୋଟେ ମାନେ ବାଇବେଲ ସିଧା ବଡ଼ ବଡ଼ ଲୋକମାନଙ୍କର କଥା ଶୁଣିଲେ ମୋତେ ଟିକେ ଭଲ ଲାଗେନି। ତାଙ୍କ ବୟସ ଏଇ ଟାଇପ୍ରେ 300, ଭଲ ଲାଗେନି। ଆଇବ 37:19 ପଦ ଦେଖନ୍ତୁ କଣ ଲେଖା ହେଇଛି।
ତାହାଙ୍କୁ କଣ କହିବା?
ତାହାଙ୍କୁ
ତାହା ଆମ୍ଭମାନଙ୍କୁ ଶିଖାଅ।
ତାହା ଆମ୍ଭମାନଙ୍କୁ ଶିଖାଅ।
କାରଣ ଅନ୍ଧକାର ସକାଶୁ ଆମ୍ଭେମାନେ
ଅନ୍ଧକାର ସକାଶୁ ଆମ୍ଭେମାନେ ଆପଣା କଥା କଣ ହବ? दिमाग खेलता नहीं। क्या खेलता नहीं? दिमाग खेलता नहीं। ଏଇଟା କହିଲେ କଣ କହୁଛ?
ଯୀଶୁ ଦେରା ତାତେ ଆମ ଗ୍ରାମି ନାମ ଗୋଗା ନାମ ଏ ଆଲତୁ ପାଲତୁ କଥା। ମୁଁ କେତେ ଲୋକର କଥା ଶୁଣେ, ମତେ ଇଚ୍ଛା ଲାଗେ ନାହିଁ। ତ ଅନ୍ଧକାର ଥିବା ସକାଶୁ ଅଛୁ ଦେଖିଦେବୁ କେନା କରି ଆଉଛି। ନମ୍ର ହୁଅ, ସରଳ ହୁଅ, ପ୍ରାର୍ଥନା କର। ହାଲେଲୁୟା, ହାଲେଲୁୟା। ଆସୁଛି ସମୟ ସେଠି ନାଇଁ, ଯିଏ ଚକୁଲତ ଗଡ଼ଉଛି ସେଇଟା କାମ କରିବ। ହାଲେଲୁୟା, ହାଲେଲୁୟା। ଠିକ ବୋଲା ନା? ଆଁ? ଏବା କାମାଗିନୋ ଇ ଦେରି ଦେରି ତଲାକା ଦେରି ଦେରି ଗେଡ 2 କୁଇଣ୍ଟାଲ ଦେହଙ୍ଗା ଭାଇ। ହଁ, ଜାଗରତ। ହଁ, ଇଟା ଭାଟି ଶୈତାନ ଇଟା ବୁଡ଼େ ବଇଟା ଜାଣିଛ? ଆଁ? କହିବି କି? କହିବି ନା ରାଗିବ? କହିବି ନା ରାଗିବ? କେତେ ଲୋକ କହୁନାହାନ୍ତି କି ପାଳକମାନଙ୍କ ତିଆରି କରୁଥିଲା। ନାଇଁ, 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 ପ୍ରଭୁ କେବେ ସଲ ପିଅ ବୋଲି ତମକୁ କହିନାହିଁ। ମାଥ୍ୟୁ 24 ଅଧ୍ୟାୟ 48ରୁ 51 ତାଙ୍କୁ ଆକା ଦି। ମାଥ୍ୟୁ 24 ଅଧ୍ୟାୟ 48 ଠାରୁ 51 ପଦ ଦେଖନ୍ତୁ।
ଆଉ କେବେ
ହଁ।
ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କରି
ହଁ, କିନ୍ତୁ କହି
ପ୍ରଚାର କରିବାକୁ ଲାଗେ।
ପ୍ରଚାର ନାଇଁ, ପ୍ରହାର କରିବାକୁ ଲାଗେ।
ପ୍ରହାର କରିବାକୁ ଲାଗେ। ଆଉ
କାଲୁଗାଟାରେ ମଦୁଆ ମାନଙ୍କ ସହିତ
ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ, ଯେଉଁ ଦଣ୍ଡ ସେ ଜାଣି ନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ଯେଉଁଦିନ ସେ, ସରି, ପୁଣି
ନାଇଁ, ଏ ଉଲ୍ଟା ପାଲ୍ଟା ପଡୁଛି।
ପୁଣି ସେ ତାହାକୁ କୋଟିମାନଙ୍କ ସହିତ ତାହାର ଅଂଶ ନିପୁଣ ନିରୂପଣ କରିବେ।
ନିପୁଣ ନାଇଁ, ନିରୂପଣ କରିବେ। ଭାଇ, ନିଶ ଛାଡ଼େ ବି କାମ ଦେବ ନାହିଁ ନା ଖିଅର କରି ତୁମେ ନିଶରେ ମତେ ଡରେଇବ ନାହିଁ। ହାଲେଲୁୟା, ହାଲେଲୁୟା। ଭାଇ, ଦୁଃଖ କର ନା। ମୁଁ କଣ ବାଘ କି ଆଜ୍ଞା? ନାଇଁ ନାଇଁ, ମୁଁ ତ ତାଠୁ ସାନ ହେବି। ହାଲେଲୁୟା। ଟିକେ ପାଖ ଟିକେ ରଖିଦେବି। ଯାକବ 2:19 ପଢ। କିଏ ଡରୁଛି ମତେ ଦେଖ। ଏଡ଼େ ଏଡ଼େ ମୁଁ ଯାକବ 2:19 ଡରୁଛି କାଇଁ ଦେଖ।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ।
ଭଲ କଥା।
ଭଲ କଥା, ତୁମେମାନେ ମଧ୍ୟ ବିଶ୍ୱାସ କରୁ, ବିଶ୍ୱାସ କରି ଥରହର ହୁଅନ୍ତି।
ସାଇନ୍ ମୁଁ ଗାଇ ଗାଇ ପଳଉଛି, ଏଇଟା କଣ ଜାଣିପାରିବ? ମୁଁ ପ୍ରଶ୍ନ କରୁଛି, ଏଇଟା କଣ, ସେଟା କଣ? ଏଇଟା ହଉଛି କିଏ ଡରୁଛି? ଅନ୍ତରରେ ଭୂତ ଥିଲେ ମତେ ଡରିବ। ହାଲେଲୁୟା। ବୁଝିଲେ ତ? ଆପଣ ଉତ୍ତର ପାଇଲେ ଡରବାଟା ବୁଝିଲେ ନା ନାଇଁ? ଆପଣ ବି ପାଳି ପାଳି ଆମକୁ ପଢ଼ନ୍ତୁ ବନ୍ଦେବି, ବଡ଼ ନାହିଁ ସାନ ନାହିଁ। ଏଥିପାଇଁ ଟିକେ ମଦୁଆ ମାନଙ୍କର କ୍ଲିୟର କରିବା। ହଁ, ଯେଉଁମାନେ ଲୋକମାନଙ୍କୁ ଯୁକ୍ତି କରି ମଦ ପିଇବା ପାଇଁ ଯୁକ୍ତି କରନ୍ତି, ସେମାନଙ୍କୁ ମତେ ଦରକାର। ମୋର ନମ୍ବର ନିଅ, ମୋ ସାଙ୍ଗରେ କଥାବାର୍ତ୍ତା ହବ। ହାଲେଲୁୟା। ନାହିଁ, ସତ ନାହିଁ? ଆଁ? କୋଉଠି ଲେଖା ହେଇଛି, କଣ ଲେଖା ହେଇଛି, ଆପଣ ଜାଣିନାହାନ୍ତି। ସେଠି ଯୀଶୁ ନିଜେ କହିଲା। ଆଉ ଯୀଶୁ ତ ସବୁ କ୍ଷମା କରିଦେଇଛି। ଯୀଶୁ କହିଲା ନା ତାର ବୁଆ କହିଲା? ଯୀଶୁ କହିଲା ତାକୁ ଦି ଦି ପିସ୍ କରି, ତାକୁ ବାପା ମଦୁଆ ମାନଙ୍କୁ ଦି ଦି ପିସ୍ କରି କଲେ ନାହିଁ। ପେଟା ପେଟା ଦେଖ ନା କି ତାଙ୍କୁ ଯେତେବେଳେ କୁରାଣ ମାରିକି ଅଛି, ଆରେ ମୁଡ଼ିଟା ଟିକେ ଆଉ ବୋଟିଂଟା ଟିକେ ଅଛି। ମଦ ନାଶ ଗୁଡାକ ଛାଡ଼ନ୍ତୁ। ଏଇଟା ହଉଛି ପ୍ରଥମ ପରିବର୍ତ୍ତନ, ସତ କି ନାହିଁ? ହଁ, କାଲୁ ଇଜୁ ନାଶ ଦୁଆ ଛାଡ଼ବାକେ ପଡତି, ଯୀଶୁକେ ଡାକବାକେ ପଡତି। Hallelujah, hallelujah. କେତେ ଲୋକ ବହୁତ ଯୁକ୍ତି କରନ୍ତି, ଯୁକ୍ତି ବାଲା ଲୁସିଫର। ଆତ୍ମା ସେ ଯୁକ୍ତି କରିବ ନାହିଁ, ସେ ନୀରବରେ କଲେକ୍ସନ।
ଖାଲି ସଂଗ୍ରହ କରିବ। ଆମୋସ 5:13। ବୁଦ୍ଧିମାନ ଲୋକ ନୀରବ। ଏ ଅଳ୍ପ ଅଳ୍ପ 50 ଗ୍ରାମ ବୁଦ୍ଧିଆ ଯାକ ଏମାନେ ଯୁକ୍ତି କରିବେ।
ଏଥିପାଇଁ ଯେଉଁ ଜନ
ବୁଦ୍ଧିମାନ ରହିବ, କାରଣ ହଁ, ନୀରବ ବୁଦ୍ଧିମାନ ଲୋକ ଅଛନ୍ତି ନା।
ସମୟ ମନ୍ଦ ଅଟେ।
ହାଲେଲୁୟା, ହାଲେଲୁୟା। ଏବେ ଆପଣ ମାଛ ଦେଖିଛନ୍ତି କି? ଏତେ ଲୋକ ମାଛ ଦେଖିଛନ୍ତି କି? ମିନଗା ମାଛ ସ୍ୱାଦ ହବ, ସେଟା ଧରିଲେ ବି ପାଇହବନି। ଘାସ ଭିତରେ ଯାଉନି ଜାଣେ, ଏମିତି କରି ଖୋଜିଲେ ମିଳୁନାହିଁ। କାହିଁକି? ପେଟରେ ପିଟା ଅଛି ନା। ହଁ, ଏମିତିକା ଲୋକମାନେ ଯୁକ୍ତି କରନ୍ତି। ଯୋଉ ସୁଆଦିଆ ଲୋକ, ଜ୍ଞାନୀ ବିଦ୍ୟା ଭୟଙ୍କର। ଦି ଦିଟା ଟିକେ ଟାପ ଟାପ ଝିକି ଦେଇଥିବ ପଦ ପର ଟିକେ ଆନୁବା ପୁଞ୍ଜା ମାଇ ନ ଫାଲତୁ ଲୋକ ଯାକ ଗୋଟେ ବେକାର। ଆସିକି ଶୁଣ, ମୋ ସାଙ୍ଗେ ବୁଝ, ତମ ଭଳିଆ ଜ୍ଞାନୀ। ଆଉ କେତେ ଲୋକ କହନ୍ତି, ଈଶ୍ୱର ମତେ ବେଶୀ କଥା ହଉଛି। କଥା ତୋତେ କଣ ବାକ୍ୟ କଥା ହଉ? ମିଛ କହୁଛନ୍ତି, ସତ କି ନାହିଁ? ବାକ୍ୟ କଥା ମୋଶାଙ୍କୁ କଥା ହଉଥିଲେ, ବାକ୍ୟ ଲେଖିବା ପାଇଁ କହିଲେ। ପ୍ରେରିତ ପୌଲଙ୍କୁ କଥା ହଉଥିଲେ, ବାକ୍ୟ ଲେଖିବା ପାଇଁ କହିଲେ। ଏବେ ଯଦି ବାକି ଥାନ୍ତା, ମୋ ତାର ଲେଖିବାଟାକୁ ମୁଁ କହୁଛି। ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ନାହିଁ? ପରମେଶ୍ୱର କଥା କହିଲେ ଭୟଙ୍କର ଭୟଙ୍କର। ସାନ ପିଲା ବି ହଉ, ତେଜ ହଲ ତଲ ହେଇଯିବ। ଏବ୍ରୀ 10ର 31 ମାନେ କେନା? ହଁ।
ପଢିବା ଭୟଙ୍କର ବିଷୟ।
ଭୟଙ୍କର ବିଷୟ। ହାଲେଲୁୟା। ସେ 12 ବର୍ଷର ବି ହେଉ, 13 ବର୍ଷର ବି ହେଉ, ସେ କହନ୍ତି। ହାଲେଲୁୟା। ଏଟାକୁ ବଡ଼ ଲୋକମାନେ ପରିହାସ କରନ୍ତି, ସତ କି ନା? କଣ କରନ୍ତି? ଏ ମାମୁ ଇସେ ଭାଷାରେ ମିନିଷ୍ଟ୍ରି କିଆ ନାମ ମାମୁ ଏମାନ ବିରୁଦ୍ଧରେ, ଏମାନ ବିରୁଦ୍ଧରେ ମିନିଷ୍ଟ୍ରି କିଏ ସେ ସତ କି ନା? କା ବିରୁଦ୍ଧରେ ଦିଆଯିବ। Hallelujah, hallelujah. ହୋଇପାରେ ତ କେତେ ଲୋକ ଡାଉଟ ବି କରୁଥିବେ, ନୂଆ ନୂଆ ଦେଖିବା ଲୋକ। ରୋମୀ 9ର 15 16 ପାଶରେ ଯିବ ଆପଣ। ରୋମୀ 9ର 15 16।
କହନ୍ତି, ଯାହା ଉପରେ ଆମର ଦୟା ଅଛି,
ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମର ଦୟା ଅଛି,
ତାହାକୁ ଆମର କୃପା ତାହାକୁ ଆମେ କୃପା କରିବା।
କୃପା ଅଛି ବେନ୍ଦଟୁ, ଆଉ ଅତଏବ
ଅତଏବ ଯେ ଇଚ୍ଛା କରେ
ତାହାଠାରୁ ହୁଏ ନାହିଁ, ମାତ୍ର ଦୟାଳୁ ଈଶ୍ୱର ଠାରେ। ଜୋର କି ତାଳି ମାରିବା। Hallelujah, hallelujah, hallelujah. ଆମେ ମଧ୍ୟ ଖୁସବୁ ମଲ୍ଲିକ ସାର୍ ପରି କହିବୁ। କହିଲେ ଯେ 2 ମାସ ଏକା ମନେ ରହିଲା, ପୁଣି ଡିଲେଟ୍ ହେଇଗଲା ପାଖେ। ପୂଜା ପାଠ କି ଏଟା ଆତ୍ମାଙ୍କର। କାଲି ସକାଳେ ଆମର ନାତି ମାନେ ମତେ କହିପାରିବେ। Hallelujah, hallelujah. ଆନାରି ପେରୁ ତାରା ଯେଟା ନବା ଈଶ୍ୱରଙ୍କର ଦୟା। କାର ଦୟା? ଦୟା କରି ଦୟା କରି ମତେ ପ୍ରଭୁ। ସମସ୍ତେ ଦୟା କରି ଦୟା କରି ଦୟାରେ ମୁଁ ଭାବିଛି ସବୁ। କରିଛ ମତେ ଯୀଶୁ, କ୍ଷମାରେ ମୁଁ ପାଇଛି ସବୁ। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକକୁ ତାଡ଼ନା କରୁଥିବା ଲୋକ ହଉଛି ମୁଁ। Hallelujah, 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 hallelujah. 2002 ଡୁଡୁଡ଼ା ଡୁଡୁ ତାଙ୍କେ ଯାଇଛନ୍ତି।
ଡୁଣ୍ଡିଗୁଡ଼ା ଡୁଣ୍ଡ୍ରୁମ ମଧ୍ୟ ପାହାଡ଼ରେ ପରମେଶ୍ୱର ଅଗ୍ନିରେ ସେ ଜାଣିଛନ୍ତି, ସେ ଏରିଆ ମିନିଷ୍ଟ୍ରି କରୁଛନ୍ତି, ତାଙ୍କୁ କହୁଥିଲି ସେତେବେଳକୁ ହେଲା। ମୁଁ ଦେଖି ନାହିଁ କିଏ ଖାଲି ଅଗ୍ନି ଆସିବାର ବିଜୁଳି ପରି ଫିଙ୍ଗିଦେଲେ, ମୁଁ ପଡ଼ିକି ହାଲେଲୁୟା ହାଲେ। ବଡ଼ ଗର୍ବଟା ମୁଁ। ଯେତେବେଳେ ପରମେଶ୍ୱର ଲୋକ ଥିଲେ ମୋ ସାଙ୍ଗେ, ସେମାନେ ପଳେଇଲେ। ମୁଁ ସେଠି ଗୋଡ଼ ହାତ ଚଲା ନାହିଁ, ମୁଁ ଶୋଇକି ରହିଲି। ଫ୍ରି ଲାଗିବାରୁ ଡୁଣ୍ଡିଗୁଡ଼ା ଚର୍ଚ୍ଚକୁ ଗଲି। ଡୁଣ୍ଡିଗୁଡ଼ା ଚର୍ଚ୍ଚକୁ ଗଲି, ତେବେ ଚାଳକ ସାନ ମାଝି ବୋଲି ସେ ଚାଳକ ଥିଲେ। ମୁଁ କହିଲି, ଇଏ କ'ଣ କରିବାକୁ ଆଇଛି ଚାଳକ, ମୋତେ ଟିକେ ସମୟ ଦେଇତା ନା, ମୁଁ କହନ୍ତି ବୋଲି ମୁଁ ଟିକେ ଦେଇଥାନ୍ତା କି ବୋଲାରୁ ଆମ ଭେଣ୍ଡିଆ ଟୁକା ଯାଉ ଟିକେ ଅଛନ୍ତି ତ, ତାକୁ କହିଗଲେ, ଆଜ୍ଞା ସେ ଯୋଉ ଗୁଣ୍ଡାଟା ଆଇଛି ସେ ପୁଣି ବାକ୍ୟ କହିବ। ଆଇଲା ପରେ ଏମିତିକା ଧାଡ଼ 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 ଲାଗିଲା। I ଏସେ ପଡ଼ିଆ ଏସେ ବାତେ ନାଡ଼ି। Hallelujah, hallelujah. ତାପରେ ସିଙ୍କୁଳ ମରିଥିଲା ଆମର କଟକର ବନ୍ଦୀ ବ୍ୟବସ୍ଥା ବି ଜାତିଟା ସେ କେତେ କେବେ ଶରୀରକୁ ଦେଖ। ମୁଁ ପ୍ରାର୍ଥନା ସେତେବେଳକୁ ଜାଣିନାହିଁ, ପରମେଶ୍ୱର କଥା ହେଇକି ନାହିଁ ହେଲା। 6 ମାସ ହଉଥିଲା ଖାଲି ମେପି ମାଇ। ତାପରେ ଏତିକି ଆମର କୋଇ ଭାଷାରେ କହିଲି ଓ ସେଣ୍ଡ ନିଙ୍ଗି ନା ଭୂତ ହେଲା ନା ମତେ ଜଣା ନାହିଁ ନା, ମୁଁ ତ ହିନ୍ଦୁ ରହିଛି। ଭୀମ ରହିତ ବୋଲି ଥିଲେ ପାୱାରଫୁଲ ବ୍ୟକ୍ତି, ସିଏ ମତେ ପାଳିଲେ। ତାଙ୍କ ବାରିପଟେ ଧାଇଲି ମୁଁ ଧାଇ, ତାଙ୍କ ସ୍ତ୍ରୀ କହିଲେ ବୋଲେ ବଞ୍ଚିଥିଲେ ତ ଭଲ କଥା, ଯଦି ଭୂତ ହେଲେ ମତେ ସିନା ଦେଖିଛି, ମତେ ଛାଡ଼ିବ କି ସେ? କହିଲା ଉଠୁ, କ'ଣ ହେଲା ରେ ବୋଲାରୁ, ଭାଇନା ମତେ ଡର ଲାଗୁଛି ବୋଲି। କ'ଣ ହେଲା? ଏମିତି ଏମିତି ମରିଥିଲା, ଏମିତି ଏମିତି ଉଠିଲା, ଖାଇବାକୁ ଦେଇଦିଅ ବୋଇଲି। ତାପରେ ମତେ ଡର ପଶିଲା, ଭୂତ ଉଠିଛି ନା ବଞ୍ଚିଲା ନା ତୁଇ ଦେଖିଯା ବୋଇଲି ତାକୁ। ଦେଖିଗଲା ପରେ ତାକୁ ବହୁତ ଗର୍ବ କଲେ, ତମ ଘରେ ଯିଏ ରହୁଛି ଦୁଷ୍ଟଟା ପ୍ରାର୍ଥନାରେ ଆଜି ବଞ୍ଚି ଦେଉଥିଲେ ମଲାମଡ଼ ଉଠିଲା ବୋଲି। କିନ୍ତୁ ସେ ଭାଇନା କହିଲା, ନାଇଁ ବି ଜାତିର ଆଶ୍ଚର୍ଯ୍ୟ କର୍ମ ହେଇଛି, ଆମେ ପଇସା ନେବୁନୁ ବୋଇଲା। ହେଲା, ମୁଁ ହିନ୍ଦୁ ଲୋକ ଭାଇ, ମୁଁ ତମମାନଙ୍କର ଶତ୍ରୁ ଥିଲି ଭାଇ, ବର୍ତ୍ତମାନ ହାଲେଲୁୟା। ମୁଁ ମଧ୍ୟ ଗୁଣ୍ଡାଟା ଭାଇ, କାରାଟି ମାଷ୍ଟର ମୁଁ। ଆଉ ଆର୍ଏସ୍ ମାନଙ୍କୁ ଆଖଡ଼ା ଖାଲି ଡାଣ୍ଡି ମାରି କଳା କଳା କି ମଇଳା ଥିବ କି ତମ ହାତ ଠିକ ନାହିଁ। ମୁଁ ଗୁଣ୍ଡାଟା, ଏତେ ସହଜ ବୋଲି ଭାବ ନାହିଁ, ପାଖ ଫିଙ୍ଗି ଆକା ଦେବି। Hallelujah, hallelujah. ହେଲା, ମୁଁ ଅନୁଭୂତି କରିକି ଆସିଛି। ତମେ ଆଜିକାଲି ଟିଣ୍ଡା ମାନଙ୍କୁ ଡରିବା ପାଇଁ କେତେଟା ପିଲା ଡାଣ୍ଡି ମାରୁନାହାନ୍ତି କେମିତି କରି କଳା କରି ବାପା ମାକୁ ପାଷ୍ଟର ମାନଙ୍କୁ ଡରଉଛନ୍ତି। ମୁଁ ସେମିତି ଲୋକ ନାହିଁ, ଖତରନାକ ସୁପର ଫାଇଟର। Hallelujah, hallelujah. ଆଗରେ ମଧ୍ୟ ମୁଁ ହିନ୍ଦୁର ଥିଲି, ଅପେରାରେ ନାଚୁଥିଲି। ବର୍ତ୍ତମାନ ପବିତ୍ର।